ଆମ ଗରୁଡ଼ ଧରି ଆମେ ବାହାରି ଗଲୁ ଖାଇବା ଲାଗି, ବାଟରେ ଯାଉଛୁ। ଇଏ ହେଉଛି ସେଇ ଲୋକେସନ୍ ଯେଉଁଠି ଆମେ ବର୍ତ୍ତମାନ ଅଛୁ। ଏଟା ହେଉଛି କେଉଁଝରର କାଠ ଡିପୋ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ତ ଆମର ଖିଆପିଆ ସରିଗଲା, ଆମେ ଖାଇକି ଜଷ୍ଟ ସେଇ ହୋଟେଲରୁ ଆସିଲୁ। ମଉସା, ଏଇ ଯେଉଁ ଜାଗାଟା ଆପଣଙ୍କର, ଏ ଟୋଟାଲ କେତେ ଜାଗା ହବ କହିଲେ?
ଏଟା ହବ 8 ଏକର।
8 ଏକର। ନମସ୍କାର ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 11ଟା। ତ ବର୍ତ୍ତମାନ ଆମେ କେଉଁଠି ଅଛୁ ନା କେଉଁଝରରେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ପଛର ଭ୍ୟୁ ଆଉ ୱେଦରଟା କେମିତି କ'ଣ ଅଛି। ଇଏ ହେଉଛି ସେଇ ଲୋକେସନ୍ ଯେଉଁଠି ଆମେ ବର୍ତ୍ତମାନ ଅଛୁ। ଭୋଜି କରିବା ପାଇଁ ପୁରା ପରଫେକ୍ଟ ଜାଗା ହେଇଛି। ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ବର୍ତ୍ତମାନ ଆମର ଏଇ ଯେଉଁ ଫିଲ୍ଡରେ କାମ ହେଉଥିଲା, ଏବେ କାମ ସରିଲା। ଏବେ ଟିକେ ହେଇଗଲାଣି ଟାଇମ୍ ଆସିଛି ପାଖାପାଖି 1:30। ବର୍ତ୍ତମାନ ଯିବା କେଉଁଠି ଖାଇବାକୁ ଟିକେ ଏଇ ପାଖରେ କେଉଁଠି ହୋଟେଲ ଦେଖି, ତାପରେ ଆସି କାମଟା ସାରିବା। କାମ ସାରିକିରି ଯିବା ରୁମ୍କୁ। ଆଉ ଦେଖନ୍ତୁ ଏଇଠି କେଡ଼େ ବଡ଼ ଆମ୍ବ ଗଛ, ବିରାଟ ବଡ଼ ଆମ୍ବ ଗଛ। ଜାଗାଟା କେମିତି ଦେଖୁଥିବେ। ଏଇଟା ଆମ ଗାଡ଼ି, ଇଏ ହେଉଛି ମିସ୍ତ୍ରୀ ପ୍ରକାଶ, ହେଡ଼ ମିସ୍ତ୍ରୀ। ଏଠୁ କେତେ ବାଟ ଯିବା ଖାଇବାକୁ? ହଉ ଚାଲ। ଆମ ଗରୁଡ଼ ଧରି ଆମେ ବାହାରି ଗଲୁ ଖାଇବା ଲାଗି, ବାଟରେ ଯାଉଛୁ। ଫିଲ୍ଡ ଆଗରେ ଦେଖୁଛନ୍ତି ଅଣ୍ଡା ଲଢ଼େଇ ହୁଏ। କାଲି ଆମେ ଆସି ଦେଖିଥିଲୁ, ଏବେ ତ ହଉନି। ଯଦି ଆଜି ସଞ୍ଜବେଳେ ଥିଲାବେଳେ ହଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସିଧା ରୋଡ଼ଟା ପଡ଼ିଛି, ସିଧା ରୋଡ଼ କଲେ ଆମକୁ ଅଧିକା ବାଟ ହବ। ଏପଟେ ଆମେ ଗୋଟେ ସର୍ଟକଟ୍ ରୋଡ଼ ଅଛି, ଯୋଉ ବିଲ ଭିତରେ ପଶିକି ଆମେ ଯିବା ବାହାରିବା ସେଠି। ଏଇ ରୋଡ଼ଟା ଲାଗିଛି ମେନ୍ ରୋଡ଼କୁ। ଏଟା ଏଇ ମେନ୍ ରୋଡ଼କୁ ଉଠିଲୁ ଆମେ ବର୍ତ୍ତମାନ। ସେପଟେ ଆସିଥିଲେ, ସେପଟେ ଏପଟେ ଏଇ ରୋଡ଼ରେ ବୁଲିକି ଆସିଲୁ।
ମଟନ୍, ଚିକେନ, ମାଛ।
ମାଛ ମିଲଟା କେତେ ଟଙ୍କା ଭାଇ? ହଁ, ଅସୁବିଧା ଅଛି କଲେ।
ମାଛ ଗୋଟେ ଦିଟା ଦେଇଦିଅ।
ହୁଁ, ଠିକ୍ ଅଛି।
ଆମର ମାଛ
ବର୍ତ୍ତମାନ ତ ଆମର ଖିଆପିଆ ସରିଗଲା, ଆମେ ଖାଇକି ଜଷ୍ଟ ସେଇ ହୋଟେଲରୁ ଆସିଲୁ। ତ ଖାଇବା ତ ମୋତେ ଆଭରେଜ ଲାଗିଲା। କାହ୍ନା, ତୋତେ କେମିତି ଲାଗିଲା କହ?
ମତେ ପୁରା ବେକାର ଲାଗିଲା।
ପୁରା ବେକାର। ଆଭରେଜ ମାନେ କ'ଣ କହିଲୁ, 10ରୁ ଯଦି ରେଟିଂ କରିବା 3 କି 4।
3।
ଯେହେତୁ ଏଇଟା ଅଟା ବାଲା ଡିଷ୍ଟର୍ବ କରୁଛି, ଯେହେତୁ ଏଇଟା ଆମ ପାଇଁ ନୂଆ ଜାଗା, ଆମେ ତ ଜାଣିନୁ କେଉଁ ହୋଟେଲରେ କେମିତି କ'ଣ ଖାଇବା ମିଳୁଛି। ଆମେ ତ ଯେହେତୁ ଆମ କାମ ଥିଲା ନା, ଆମେ ତ ଯାଇକି କେଉଁଠି ହୋଟେଲ ଖୋଜିକି ଭଲ ରେଷ୍ଟୁରାଣ୍ଟ ତ ସମୟ ନାହିଁ ଆମ ପାଖରେ। ସେଇଠୁ ପାଖରେ ଗୋଟେ ଦେଖିଲୁ ହୋଟେଲ, ଯାଇକି ଖାଇଲୁ। ସେଇ ହିସାବରେ ରେଟିଂ ତ ଭଲ ନାହିଁ, ଖାଦ୍ୟ ତ ଆମ ଟୋଟାଲ୍ ବେକାର ଲାଗିଲା। ଚାଲ ଯିବା। କାଲି କିନ୍ତୁ ଯେଉଁଠି ଖାଇଥିଲୁ ଖାଇବାଟା ଭଲ ଥିଲା। ଆମେ ଅର୍ଡ଼ର କରିଥିଲୁ 2ଟା ମାଛ ମିଲ୍, ତା ସାଙ୍ଗରେ ଏକ୍ସଟ୍ରା 2ଟା ପାମ୍ପଡ଼। ଆମକୁ କେତେ କ'ଣ ପଇସା ନେଲା କହିଲୁ?
120, 120 ଆଉ।
ମାଛ ମିଲ୍ଟା ଆମକୁ ପଡ଼ିଗଲା କେତେ?
100 ଟଙ୍କା।
100 ଟଙ୍କା। ତା ପାମ୍ପଡ଼ 2ଟା ପଡ଼ିଗଲା 10 10 20। ତ ପ୍ରାଇସ୍ ହିସାବରେ ମାଛ ମିଲ୍ 100 ଟଙ୍କା ହିସାବରେ ଟୋଟାଲ୍ ବେକାର ଥିଲା। ତ ଆମ ସେପଟେ କେନ୍ଦ୍ରାପଡ଼ା ସାଇଡ଼୍ରେ 70 ଟଙ୍କାରେ ମାଛ ମିଲ୍ ପୁରା ଏକ ନମ୍ବର, ଏ ୱାନ୍ ଟେଷ୍ଟ। ଏଟା ହେଉଛି କେଉଁଝରର କାଠ ଡିପୋ।
ଚାଷ ହବ।
ମଉସା, ଏଇ ଯେଉଁ ଜାଗାଟା ଆପଣଙ୍କର, ଏ ଟୋଟାଲ୍ କେତେ ଜାଗା ହବ କହିଲେ?
ଏଟା ହବ 8 ଏକର।
8 ଏକର। ଆପଣଙ୍କର ଏକାଟିଆ ନା ଆଉ କାହାର ଏଠି ଅଲଗା ଅଛି ଟୋଟାଲ୍?
ଅଲଗା ଅଲଗା ଅଛି।
ଅଲଗା ଅଲଗା ଅଛି। ଟୋଟାଲ୍ କେତେ ଜଣଙ୍କର?
4 ଜଣ।
4 ଜଣଙ୍କର। ତାପରେ ଏଇ ଜାଗାରେ ଆପଣ କ'ଣ କ'ଣ ସବୁ ଚାଷ କରୁଛନ୍ତି ଏତେ ବଡ଼ ଏରିଆରେ?
ଏଠି ଆମର ଆମ୍ବ ରୁଆ ହେଇଛି, ଏଠି ବିଲାତି, ଫୁଲ ଗଛ, ଏମିତି ସବୁ ଚାଷ।
ଚାଷ ହେଉଛି ତ?
କେତେ ଗୋଟେ ଏରିଆ ଦେଖୁଛନ୍ତି, କେତେ ଏକର?
8 ଏକର।
8 ଏକର ଜାଗା। ଆପଣ ଘର କେଉଁଝର ଡିଷ୍ଟ୍ରିକ୍ଟର କୋଉ ଜାଗାଟା କହିଲେ, ଗାଁ ନାଁଟା?
ଢେଙ୍କିକୋଟ।
ଢେଙ୍କିକୋଟ। କୋଉଟା?
ଢେଙ୍କିକୋଟ ପରା।
କାମ ସାରିକି ଆମେ ଏବେ ରୁମ୍କୁ ପଳେଇ ଆସିଛୁ। ଏଇଟା ହେଉଛି ଟୋଟାଲ୍ ରୁମ୍। ଏଇଠି ଥୁଆ ହେଇଛି କାଲିର ଚିକେନ୍ ତରକାରୀଟା, ମାନେ କାଲିର ଚିକେନ୍ ସବୁ ତ ଖାଇକି ସରି ଦେଇଥିଲୁ। ଏଇଟା ହେଉଛି ଖାଲି ଗ୍ରେଭିଟା। ଆଉ ଏସବୁ ଆଜି ସଉଦା ଫଉଦା ଆସିଛି, ଆଜି ରାତିକି ରୋଷେଇ ହେବ, ଖିଆ ହେବ। ଆଉ ଏଇ ଗ୍ୟାସ୍ରେ ରୋଷେଇ ହେବ। ଆଉ ଏଠି କାହ୍ନା ତାର ବସିକି ମୋବାଇଲ ଖେଞ୍ଚୁଛି।